କାଳିଆ। ବାସ୍ତବ କଥାକାର ନିର୍ମଳ ନାୟକ। କାହାଣୀ। ବଡ଼ଦାଣ୍ଡରେ ଆସି ସୋରିଷ ଦାନା ପକାଇଲେ ବି ତଳେ ପଡ଼ିବନି। ଲୋକାରଣ୍ୟ ଅସୁମାରୀ ଭିଡ଼, ତଥାପି କାଳିଆର ମୁହଁ ଟାଣି ଆଣିଛି କେତେ ନରନାରୀଙ୍କୁ ଦେଶର ବିଭିନ୍ନ ପୁରପଲ୍ଲୀରୁ। ସମସ୍ତଙ୍କୁ ଡୋର ଲାଗିଛି କାଳିଆର। କି ଅପୂର୍ବ ଶୋଭା! ସାଥିରେ ଭାଇ ଭଉଣୀ ତିନି ଦିଅଁ ବିଜେ, ତିନି ରଥରେ ଯିବେ ପରା ମାଉସୀ ଘର। ରାଜା ଛେରା ପହଁରା କରୁଛନ୍ତି, ଆଲଟ ଚାମର ଚାଲିଛି। ଦୟାଣାର ମାଳ ତୁଳସୀ ମାଳ ସହ ବକ୍ଷରେ ମାନୁଛି ବଢ଼ିଆ। ସୁଦୂର ଜଗନ୍ନାଥପୁରରୁ ବାସୁଆ ନନା ତାଙ୍କ ଧର୍ମପତ୍ନୀ ଦେବକୀ ଓ 3 ବର୍ଷର ପୁଅ କାହ୍ନୁ ସହିତ କାଳିଆ ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ପୁଅକୁ ଗେଲରେ କାଳିଆ ବୋଲି ଡାକନ୍ତି। ନିର୍ଦ୍ଦିଷ୍ଟ କୋଣରେ ତିନି ଜଣ କାଳିଆ ଦର୍ଶନ କରୁଥିଲେ। ନନ୍ଦିଘୋଷ ରଥ ନିକଟରୁ ନିକଟତର ହେଲା। ହାତ ଉଠାଇ କରତାଳି ଦେଇ, ଶଙ୍ଖ ବଜେଇ, ହୁଳୁହୁଳି ଦେଇ ମହାପ୍ରଭୁଙ୍କ ସ୍ୱାଗତ କରୁଥିଲେ ଭକ୍ତମଣ୍ଡଳୀ। କାଳିଆ ପ୍ରେମ ତା ଚକା ଆଖିରେ ସମସ୍ତଙ୍କ ନଜର ଲାଖି ଯାଇଛି। ଆତ୍ମବିଭୋର ହୋଇଯାଇଛନ୍ତି ସଭିଏଁ। ଇତି ଅବସରରେ କାଳିଆର ବଡ଼ଦାଣ୍ଡରେ କାହିଁ କେଉଁଠି କାଳିଆ ନିଖୋଜ ହୋଇଗଲା। ବାସୁଆ ନନା ଓ ଦେବକୀ କେତେ ଖୋଜିଲେ, କେତେ କାନ୍ଦିଲେ, ଜଗନ୍ନାଥଙ୍କ ପାଖରେ ଗୁହାରି କଲେ। ପଥର କାନକୁ ଶବ୍ଦ ଯାଇ ଫେରି ଆସିବା ହିଁ ସାର ହେଲା। କେତେ ଆଶା ନେଇ କାଳିଆକୁ ଦେଖିବାକୁ ମନ ବଳାଇଥିଲେ। ଦେଲେ କାଳିଆ ଦର୍ଶନ ବିନିମୟରେ ନିଜର କଲିଜାର ଟୁକୁଡ଼ା କାଳିଆ ବଦଳରେ ମିଳିବ, ଏକଥା ସ୍ୱପ୍ନରେ ବି କଳ୍ପନା କରିନଥିଲେ। ରିକ୍ତ ହସ୍ତରେ ଜଗନ୍ନାଥଙ୍କ ପାଖରେ ଗୁହାରି କରି ଜଗନ୍ନାଥପୁର ଗ୍ରାମକୁ ଫେରିଗଲେ। ବିଧିର ବିଧାନ ବିଚିତ୍ର। ଏଣେ ଗୋପାଳପୁର ନିବାସୀ ସନ୍ତାନବିହୀନ ନନ୍ଦ ଦାସ ତାଙ୍କ ପତ୍ନୀ ଯଶୋମତୀଙ୍କ ସହ ବଡ଼ଦାଣ୍ଡରେ। ବିବାହର 15 ବର୍ଷ ବିତିଗଲାଣି। ଆଜି ଯାଏଁ କାଳିଆର ଅନୁକମ୍ପାରୁ ବଞ୍ଚିତ ଦୁହେଁ। ପ୍ରତିବର୍ଷ ରଥଯାତ୍ରାକୁ ପୁରୀ ଆସନ୍ତି। ସେ ଗୋଟିଏ ଗୁହାରି କରନ୍ତି, ହେ ଦୟାମୟ, ତୋ ଅନୁକମ୍ପା କେବେ ମିଳିବ? ବକଟେ ସନ୍ତାନ ସୁଖ କେବେ ଦେବୁ? ହେ କୃପାନିଧି, କେବେ ତୁମେ କୃପା ବର୍ଷା କରିବ? ତୁମକୁ ହିଁ ଜଣା ହେ ଦୁଃଖ ନାଶନ। ରଥଯାତ୍ରା ଭିଡ଼ରେ ଦୁହେଁ ଦେଖିଲେ ଗୋଟିଏ ଛୋଟିଆ ପିଲା ବସି କାନ୍ଦୁଛି। ଦୁହେଁ ପାଖକୁ ଯାଇ ପଚାରିଲେ, ତୁମ ନାମ କ'ଣ ବାପା? ମୋ ନାଁ କାହ୍ନୁ। ଗେଲରେ ମୋତେ କାଳିଆ ବୋଲି ଡାକନ୍ତି। ମୋ ପିତା ମାତାଙ୍କ ପାଖକୁ ଯିବି, ମୋତେ ଖୋଜୁଥିବେ। ପିଲାଟି କାନ୍ଦି କାନ୍ଦି ଅଧୀର ହୋଇପଡ଼ୁଥାଏ। ତୁମ ଗାଁ, ବାପାଙ୍କ ନାଁ କିଛି ମନେ ଅଛି କି? ନାଇଁ, ଉତ୍ତର ଦେଲା କାଳିଆ। ସେମାନେ ସାନ୍ତ୍ୱନା ଦେଉଥିଲେ। ଯଶୋମତୀ ପିଲାଟିକୁ କୋଳେଇ ନେଇ ଗେଲ କରିବାକୁ ଲାଗିଲେ। ନନ୍ଦ ବି ସେଥିରୁ ବାଦ୍ ଯିବ କେମିତି? କାଳିଆର ପ୍ରସାଦ ଭାବି ସେମାନେ କାଳିଆକୁ ଆପଣାଇ ନେଲେ। ଯାହା ହେଉ, ସେମାନଙ୍କ ପ୍ରତୀକ୍ଷିତ ଜୀବନ ଏକ ନୂତନ ମୋଡ଼ ପାଇଲା। ବାତ୍ସଲ୍ୟ ମମତାରେ କାଳିଆକୁ ପରପିଲା ବୋଲି ଭାବିବାକୁ ଦେଲେନି। ନନ୍ଦଘରେ ଆଜି କୋଟି ଆନନ୍ଦ। ଗୋପାଳପୁର ଗ୍ରାମରେ ଆଜି ଭୋଜି ଭାତର ଆୟୋଜନ। ସର୍ବ ଗ୍ରାମବାସୀଙ୍କ ସମ୍ମୁଖରେ କାଳିଆକୁ ପୁତ୍ର ରୂପେ ସ୍ୱୀକାର କଲେ। ଏତେ ଦିନ ପରେ କାଳିଆ ଦୁଃଖ ଶୁଣିଲା। ଚନ୍ଦ୍ରକଳା ପରି ପିଲାଟି ବଢ଼ିବାକୁ ଲାଗିଲା। ପାଖ ସ୍କୁଲରେ ନାମ ଲେଖିଲେ। କାଳିଆର କଥା କାଳିଆ ଜାଣେ, କାହାକୁ ହସାଇ କାହାକୁ କନ୍ଦାଏ। ଏଣେ ଗୋପାଳପୁରରେ ଆନନ୍ଦର ବିପଣୀ ବସିଛି, ଆରପଟରେ ଜଗନ୍ନାଥପୁରରେ ଦୁଃଖର ବାଦଲ ଘେରି ରହିଛି ବାସୁଆ ନନା ଆଉ ପତ୍ନୀ ଦେବକୀଙ୍କ ପାଇଁ। ପୁତ୍ର ବିଚ୍ଛେଦରେ କାନ୍ଦି କାନ୍ଦି କତରା ଲଗା ବେମାର ହୋଇଗଲେଣି। କାହାକୁ ହସାଏ, କାହାକୁ କନ୍ଦାଏ, ତାକୁ ହିଁ ଗୋଚର। ନାହିଁ ତ ଅନ୍ତର୍ଯ୍ୟାମୀ ନାମର ସାର୍ଥକତା ପାଇବ କିପରି? ହେ ଜଗତର ନାଥ, ପତିତ ତାରଣ, ନୀଳାଞ୍ଚଳିଆ, କୃପାଦୃଷ୍ଟି ପକାଇ ରଖ ହେ ମହାବାହୁ।
ସମସ୍ତଙ୍କ ମଙ୍ଗଳ ହେଉ ହେ ସର୍ବମଙ୍ଗଳ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ। ନିର୍ମଳ ନାୟକ, ନାଗପୁର, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍କୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଥିରେ ପ୍ରକାଶିତ ସମସ୍ତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।